ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ଆଜି ହେଉଛି କ'ଣ ଯେ ବୁଧବାର ସନ୍ଧ୍ୟାର ଟାଇମ୍ ବର୍ତ୍ତମାନ କେତେଟା? 5:30। ଏବେ ସବୁ ରେଡ଼ି ହେଇକିରି ବାହାରୁଛୁ ଯିବା ପାଇଁ ହେଲି ରୁବି ନାନୀ ଘରକୁ। ସବୁ ରେଡ଼ି ହେଉଛନ୍ତି, କାରଣ ଯୋଉ ଅଜା ମରି ଯାଇଥିଲେ, ସେଇ ହିସାବରେ ବୋଉକୁ କହିଲା, ତୋରାଣି ପିଇବାକୁ ଡାକିଥିଲା ଯେ କହିଲା ତମେ ସମସ୍ତେ ପଳେଇ ଆସ, ଖାଲି ଭାଇ ଏକା ଏକଲା ଘରେ। ଭାଇ ଯାଇଥାନ୍ତା ଯେ ଭାଇ ଫ୍ୟାକ୍ଟ୍ରି ରହିବ, ଫ୍ୟାକ୍ଟ୍ରି ବନ୍ଦ ହେଇନି ଏବେ ପର୍ଯ୍ୟନ୍ତ ହେଲି, ବନ୍ଦ ହେଲା ବେଳକୁ 7ଟା ହେବ। ଆଜି କ'ଣ ପ୍ରୋବ୍ଲେମ୍, ଗାଡ଼ିର 3 ବର୍ଷ ହେଲାଣି ପରେ ଗାଡ଼ିର ବ୍ୟାଟେରୀଟା ଟିକେ ଡାଉନ୍ ହେଇଯାଇଛି। ଚାର୍ଜ ବସେଇଲି ସକାଳେ ଖୋଲିକିରି, ହେଲେ ମଧ୍ୟ ଠିକ୍ସେ କାମ କରୁନି। ମୁଁ ଗୋଟେ ବ୍ୟାଟେରୀ, ନୂଆ ବ୍ୟାଟେରୀଟା ଅର୍ଡ଼ର ଦେଇଯାଇଛି, ରାତି 8ଟା ବେଳ ଆସି ହେଉଥିଲା ଅଛି। କାଲିକି ସେଇଟା ଲଗେଇଦେବି କି ଗାଡ଼ି କାଲି ହେବ ହେଲେ, କାଲି ନାହିଁ, ଶୁକ୍ରବାର ଦିନ ନେଇକିରି ଗାଡ଼ି ସୋରୁମ୍ରେ ଦେଇକି ପଳେଇ ଆସି ଗାଡ଼ିର ମାଇନର କାମ ଯେତିକି ଯେତିକି ଅଛି ସର୍ଭିସିଂ ହେବ। ଓକେ, ବୋଉ କହିଲା ଆସିକିନି ପଳେଇ ଗଲି, କହିଲା ଆଉ ପିନ୍ଧିବାକୁ ଦେଇ ଯାଉଥିଲେ। ହଉ, ମୁଁ ତ ରେଡ଼ି ହେଇକି ଆମେ ଯାଇଥିଲୁ ଖଲିଗଡ଼, ଘର କାମ ଚାଲିଥିଲା, ସେଇଠି ଟିକେ ଦେଖିକି ଆଇଲୁ। ସକାଳେ ବାହାରୁ କହିଲା ତ ଗାଡ଼ିର ଅବସ୍ଥା ଏମିତି। ଆଉ ବର୍ଷା ହେଇକି ଛାଡ଼ିଗଲା, ଟିକେ ଗୁଳୁଗୁଳି ଲାଗୁଛି। ଆଉ ତାଙ୍କେ ତ ଲଗେଇଛନ୍ତି, ଗୀତ ଲଗେଇଛନ୍ତି, ସାଚି, ତ୍ରିଷା, ଅଂଶୁ ସିଆଡ଼େ ଗୀତ ଲଗେଇକିରି ଡେଉଁଛନ୍ତି। ଚାଲ ଯିବା, ଯିବା, ଚାଲ। ଆସ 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 ସାଚି, ଆ ଗାଡ଼ି ଚଲବା, ଗାଡ଼ି ଚଲବା, ଗାଡ଼ି ଚଲବା।
ଆଚ୍ଛା ପକଉଆ। ଆ ପକେଇ ଦେଇକି ଯିବୁ।
ହେଲା, ବସ, बैठो बैठो। ଅଗଷ୍ଟ 15କୁ ସବୁ ଯାକ ଷ୍ଟ୍ରିଟ୍ ଲାଇଟ୍ରେ ତିରଙ୍ଗା କଲର୍ ଲାଗିଛି, ମାନେ
ତ୍ରିରଙ୍ଗା ଲିଚୁ।
ତିରଙ୍ଗା ଲିଚୁ LED strip ଯାଏ। କ'ଣ କରୁଛି? ଶୋଇପଡ଼ିଲା ସେ?
ନା, ସାଚି ଶୋଇପଡ଼ିଲା, ଇଏ ଉଠିଲା, ଇଏ ଶୋଇଥିଲା।
ଏଇ ତେଇ ତେଇ ତେଇ। କବି ନଗରରେ ବେଶୀ ବେଶୀ ହାଫ୍ ଅଛି। ଚାଲ, ହେଇଗଲାଣି ତ। ପହଞ୍ଚିଲୁ ଏବେ ଘରେ। ଚା। ଆଲୋ ବୋଉ, ତୋରାଣି ଦବୁ ପରା ଲୋ, ଚାହା ଦଉଛୁ କଣ? ତୋରାଣି ପିଇବାକୁ ସିଏ ଆଇଛି, ତାକୁ ତୋରାଣି ଟିକେ ଦେଇ।
ତୋ ପାଇଁ ଚା ଟିକେ ଅମୂଲ୍ୟ କରିଦେଇ କଣ ନା।
ଚାରିଆଡ଼େ ବୁଲି ବୁଲି ଅନଉଛି ତାଙ୍କେ ଆଜି ପୁରା ଏକାଥରେ। ସେମେଇ କ୍ଷୀରି, ଚାହା ସରିଲେ ସେମେଇ କ୍ଷୀରି, ତାପରେ ଆଉ ଯାହା ଯାହା ସବୁ ଆଇଟମ୍। ତୋରାଣୀ ଉପରେ ଚାରି ପାଞ୍ଚଟା ଆଇଟମ୍ ହବ।
କିଛି ନାହିଁ, କିଛି ନାହିଁ, ଭାତ ଡାଲି।
ବାପୁଜି ଆହୁରି ସ୍କୁଲରୁ ଆଇନି, ସିଏ ଆସିବ 7:15ରେ। ଟିଉସନ୍ ଯାଇଛି ତ୍ରିଷା, ଏ ତ୍ରିଷା କହୁଛି, ସୁଇଟି କାନ୍ଦି କାନ୍ଦି ଯାଇଛି ଟିକେ କୁନ୍ତୁ କୁନ୍ତୁ ହେଇକି ସବୁ। ମାଇଁ, ମାମୁଁ, ଆଈ, ତ୍ରିଷା, ସାଚି, ରିଷି ସବୁ ଆଇଲି।
ସେ କେତେବେଳୁ କହିଲା ମତେ ସାଥିର କହିଲି।
ହଏ, ମଝି କଣ ଏ ମଝିକି ଏମିତି ରଖୁଛ, ଚେସ୍ କରୁଛ ଏମିତି? ଆଁ, ଚେସ୍ କରୁଛ, ନିଶା ହେଇଯିବେ। ଚେସ୍।
ସୁଇଟିକି ଗୋଟେ ଦିନ ଚାମଚ ଦେଇଦେଲି।
ଚେସ୍।
ତାପରେ କାନ
ଏଇ ଏଇ ଖାଇର ସୁଇଟ ସେଇଟା।
ନାଇଁ, ମୁଁ ଆଣିଛି, ମୁଁ ଆଣିଛି।
ସୁଇଟ ସେଇଟା ହେଇଠି, ସେଇଟା ଅଛି।
କାନି ଅଛି ଷ୍ଟିଲର ଷ୍ଟୁଲଟା।
ନା, ହେଇଠି ମୁଁ ବଇଛି, ଏ ତମେ କାହାକୁ ଦେଖୁଛ?
One hour later.
Time 7:20 ହେଲା। ଗୋଟେ ପିଲାଟା ଆଇଲା ସ୍କୁଲରୁ। ଆଉ ବଲା ଯାଇଛନ୍ତି ସୁଇଟି ଆଣିବାକୁ, 7:12 ହେଇଗଲା ତାକୁ ହେଲା।
ଏଇଟା ତାର ଅଛି।
ଗୋଡ଼ଟା କୁଆଡ଼େ ଗଲା ନା ମାଇଁ କୁଆଡ଼େ ଗଲା?
ନାଇଁ, ମୁଁ ଗୋଡ଼ ଟେକିଲି।
ତା ହାତରେ ଧୋଇଆ।
ସିଏ ସାଚି ଶୋଇଛି କିନି, ତାର ତା ଚୁଟି ଯାଉ କିଏ ଝିକିଛି, ତ୍ରିଷା ଝିକିଛି ତା ଚୁଟିକି କିନି ଝିକିଛି। ଟିକେ ଗୋଟେ ପିଲାଟେ।
ପ୍ରଣାମ କଲୁ ମାମାକୁ? ଆଲୋ, ମାମା ପ୍ରଣାମ କଲୁ କି? ମାମା କଲୁ?
ଆଉ କାହାକୁ ଖୋଜୁଲୁ?
ଆଉ କାହାକୁ ଖୋଜୁ? ଆଁ ଆଁ।
ତ୍ରିଷା ଦିଦି, ତ୍ରିଷା ଦିଦି, ସାନ ମାଇଁ, ରିଷି ଏରା କିଏ ଆଇନି? ଆଈ ଆଇନି।
ରିଷି ଆଇଛି ହେଲା, ତା ମମି ନ ଆଇଥିବ କି? ଏ ତୁ ଆଉ ଲୁକେ ନା।
ବାଜିବ କୋଉଠି? ମୁଣ୍ଡ ବାଜିଲା କି? ଆଉ ତ୍ରିଷା ଦିଦି?
ତ୍ରିଷା ଦିଦିର ଟ୍ୟୁସନ।
ଆଉ ତ୍ରିଷା ଦିଦି ତ ସିଆଡ଼େ କୁଆଡ଼େ ଯାଇଛି?
ସେତେବେଳେ ଦିନି ବଇଛି ଆଉ ତ୍ରିଷା ଆଉ।
ଚପଲ ଦେଖି ଜାଣିଦେଲୁ କିଲୋ?
ତ୍ରିଷା ଦିନି।
ଚପଲ ଦେଖିକି ଜାଣିଦେଲାଣି ଯିଏ ସବୁ ଆଇଛନ୍ତି ବୋଲି। ଆଉ ଦୁଆରେ ଚପଲ ଧୁଆ ହେଇଛି ଆଉ। ହେଲେ ବାଇଆ ଲେ ବାଇଆ, କଣ ଲୋଛେଇ ଚାଲିଛି ଛାତି ସେଇଠି? କଣ ଲୋଛେଇ ଚାଲିଛି? ଭାତ। ଏ ଭାଇ, ସବୁ ରୋଷେଇ ଭାଙ୍ଗିଦେଲା ଆଜି। ତୁ କଣ ଖାଉ ରେ? ଏ, ତୁ କଣ ଖାଉ? ଭାତକୁ ଅଣ୍ଡା ଆମଲେଟ୍। ମୁଁ ଆଜି ମଟନ୍ ଖାଇବି। ମଟନ୍ ହେଇନି? କାଲି ହବ ମଟନ୍। ମୁଁ ଆଜି ରାତିରେ ପଳେଇ ଆଉ। ଲେଲିସି, ଟାଇମ୍ 9ଟା ହେଇଗଲାଣି। ରୋଷେଇ ବାସ ପାଇଁ ହେଲି ପ୍ରିପାରେସନ୍ ଚାଲିଛି। ଚୁଙ୍ଗୁଡ଼ି ମାଛ କଣ ସକାଳୁ ଧରି ପଳାଇଛନ୍ତି। ଆଇଲା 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 ଛୋଟା ହାତୀ। ଆ ଆ ଆ, ତୋର ଫୋନ୍ଟା ତ। ହଁ, ବାଜିଯିବ କବାଟରେ ମୁଣ୍ଡ। ଚାଲ। ଚୁଙ୍ଗୁଡ଼ି ମାଛ କଣ ସକାଳୁ ଧରି ପଳେଇ ଆଇଥିଲେ, ଏଇଟା ଆଇଟମ୍ କରି ରଖିଛନ୍ତି। ଏବେ ଖାଲି ଟିକେ ରୋଷେଇ ହେବ ଆଉ। ଭେଣ୍ଡି କ'ଣ ହବ? ଭେଣ୍ଡି ଭଜା, ଭାତ, ଡାଲି। ସେ ପ୍ରେସରରେ କ'ଣ ହେଇଛି? ଡାଲି।
ଡାଲି ସିଝା, ଏଇଟା ଭାତ ପାଣି।
ଭାତ ପାଣି।
ଚାଉଳ ବଡ଼ା।
ଚାଉଳ। ଓ, ସେଇ ଘରଟା ଥଣ୍ଡା ଲାଗୁଛି, ମଝି ଘରଟା ଗରମ ଲାଗୁଛି, ସେକେଣ୍ଡ ବାରିକାନଟା ଥଣ୍ଡା ଲାଗୁଛି, ମଝିଟା ଗରମ ଲାଗୁଛି। ରୋଷେଇଟା ଏଇଠି ହଉଛି ନା ଚାରିଆଡ଼େ।
ଆଇଟମ୍ ଏବେ ଦେଖାହବ।
ଆଉ ଏ ମଝିରେ ଭେଣ୍ଟିଲେସନ୍ ପାଇଁ ହେଲେ ସୁବିଧା ଅଛି ଯେ ଜାଲି ଭେଡ଼ା ହେଇଯାଇଛି, କାରଣ ଉପର ଆଡ଼ୁ ମୂଷା ପଳେଇ ଯାଉଛି। ନହେଲେ ନାହିଁ ଭେଣ୍ଟିଲେସନଟା ଯଦି ଖୋଲା ଥାନ୍ତା ହେଲେ ପୁରା ଘର ପୁରା ଏଇଠି ସାର୍କୁଲେସନ୍ ଫ୍ରି ହେଇଥାନ୍ତା। क्या रे, देख रहा है? ଶୋଇ ପଡ଼ିବ। ତାକୁ ଶୁଆଉଥିଲେ ଯେ ଶୋଇଲାନି ଟୋଟାଲି। ମୁଁ କହିଲି, ଏବେ ଯଦି ଶୋଉନୁ ଶୋନା, 10ଟା 11ଟା ପର୍ଯ୍ୟନ୍ତ ଶୋନା, ରାତିରେ ଗଲେ ଶୋଉ, ଘରେ ଆରାମରେ ଶୋଉ, ହେଲା ନା କ'ଣ? ହଁ, ରୋଷେଇ ତାଙ୍କର କ'ଣ ଅଣ୍ଡା ଆମଲେଟ୍କୁ ଭାତ ହେଉଛି। ମୁଁ କହିଲି ମଟନ୍ ନ କଲେ ମୁଁ ଖାଇବିନି।
ଆଉ ଟିକେ ପାଖକୁ ନଉନ, ଆଉ ଟିକେ ପାଖକୁ ନିଅ।
କା ଗାଡ଼ି ଏଇଟା? କା ଗାଡ଼ି ଏଇଟା?
ବାଡ଼େଇ ଦିଅ।
କା ଗାଡ଼ି?
କାଟିଦିଅ, କାଟିଦିଅ, ଟିଭିଟା କାଟିଦିଅ। ଏଇଠି ସୁଇଟିର ତ୍ରିଷାର ହାମ୍ କରିବାକୁ ବଇଲେ ତ୍ରିଷା। ଭାତ, ଡାଲି, ମାଛ ଭଜା, ଚିଙ୍ଗୁଡ଼ି ଚିଲି।
ବୋଉ ଡାକି ଦେଇଦେ ନହେଲେ।
ମାଛ ଭଜା, ମାଛ ବେସର।
ଏ ତୁମ
Hello guys, hello guys. ଆଉ ପାଗ ଆଁ ପାଗ।
ନା, ଭାତ ନି ଏକା ମାଛ ଚୁଙ୍ଗୁଡ଼ି ଭଲ ନା ଆଉ ରୁଟି କରିଦେଲେ ଆଉ
ରୁଟି ସହିତ ମଜା ନାହିଁ। ଆଇଁଷ ଖାଇଲା ବେଳେ ଭାତ।
ଆଇଁଷ ଖାଇଲେ ଯେ କୋଉଟା?
ହଁ?
ଚିକେନ ହେଇଥିଲା, ରୁଟି ଖାଇଲେ।
ଆମର ଡାଲିଟା କାଇଁ ବାସ୍ନା ହଉନି?
ଆମର ଜାଇ ଭଲ ନାହିଁ କି ଜିରା ସୋରିଷ ଭଲ ନାହିଁ।
ଏଇ ସବୁ ଭିଡ଼ିଓ।
ଏଇ ସୋନୁ, ବସିଲୁ।
ହଁ।
ବୋଉ ଡାକିବ।
ବଇ।
ନାଇଁ, ଆମର ଡାଲି କେତେବେଳେ ବାସ୍ନା ହଉନି।
ଆଉ ଗୋଟେ ବୋଉ, ଆଉ ଗୋଟେ।
ଏ କମ ଦାମ କହିଲେ ଏତି ଯା।
ସୁଇଟି ଦେଖିଲେ ଆଉ କାନ୍ଦିବ, କହିବେ ମତେ ଆଇ କହିବେ। କହିଲା, ବାପୁଜୀ ଭାଇ ଭାଇ ସବୁ ଆଣୁଛ, ମୋ ପାଇଁ କିଛି ନାହିଁ। ଓହୋ, ମୋର ଖିଆ ସରିଗଲା, ମୋର ବେଶୀ ହେଲା ବାପା ଆଜି।
ଏଥିରେ ଫ୍ରିଜରେ ରଖ ଏ।
ଓହୋ, ଏଇ ଅଣ୍ଡାଟା ଫ୍ରିଜ୍ ଏଠି ରଖିଦେଲେ ଥଣ୍ଡା ହେଲେ ପିଇଲେ ମାଛଟା ତଳକୁ ଯିବ, ଛଟପଟ ହବ, ନହେଲେ ପେଟ ରାତିରେ ଯା।
ପେଟରେ ଛଟପଟ ହବ କି?
ଆଉ?
ବାୟୁମଣ୍ଡଳରେ ଛଟପଟ ହବ।
ହେଲା, ଯୋଉଠି ଚଟପଟ ହଉଛି ହଉ। ଚାଚି, ପଳେଇବା ନା ଆମେ ପଳେଇବା, ଘରକୁ ପଳେଇବା। ସିଏ କ୍ୟାମେରାରେ ଦେଖିକି କାର ଆମର ସେଇଠି ଥୁଆ ହେଇଛି ବୋଲି ଦେଖେଇ ଦଉଛି। କାର କୋଉଠି ଅଛି କହତି? କାର କାହିଁ କାହିଁ?
ଏଇ ଜାଣି ଦଉଛି ଆଉ।
ଘରେ।
ହଁ।
ଘରେ ବଇਥੇ ମା କାଇଁ ବୋଲେ ଟିଭିଟାକୁ ଦେଖୁଛି, ଦାଦା କାଇଁ ବୋଲେ ଟିଭିଟାକୁ ଦେଖୁଛି।
ଲାଷ୍ଟକୁ ରହିଲା କୋଲ୍ଡ ଡ୍ରିଙ୍କସ୍। ବାପୁଜୀ ଖାଇଲାନି ଏବେ, ସନ୍ଧ୍ୟାବେଳୁ ତା ଖାଇଥିଲା, ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବ, ଯାଇକି ଶୋଇବ। କେତେଟା ବେଳେ ଯାଉଛି ସକାଳୁ? 6:50ରୁ ଆଉ ଥରେ ଆଉ 7:15। ବାପା, ପାଠ ହେଲେ ପାଠରେ ଏମିତି ପାଠ ପଢ଼ିଥିଲେ କିଏ ପାଠ ପଢ଼ିପାରିବନି। ଏରା ତତେ ଚକା ଅଖ ସ୍କୁଲରେ ଜଏନ୍ କରିଦା, ଇଂଲିଶ ମିଡ଼ିୟମରେ ପଢ଼ୁ ହେଲେ ଆଉ ଜୀବନ ହେଲେ କ'ଣ ଜାଣୁନୁ ନା କ'ଣ?
ନାଇଁ, ଜାଣିବନି କଣ, ଗୋଟେ ତ ଓଡ଼ିଆ ରହିବ।
ଘର ପାଖରେ ରହିଲେ ତ ଡିଗ୍ରୀ ହେଇଯିବ ଖଲିକୋଟରେ, ଆଉ ଯୋଉ ଜାଗାରେ ଘର କରାହେଇଛି ଆଉ।
ରାତିର 11:30, ଖାଇବା ସରିଲା, ବାହାରିଲୁ। ସକାଳୁ ଯିବା ପାଇଁ କହୁଥିଲେ ଯେ ସକାଳୁ ଗଲା ବେଳକୁ କାହିଁ ଟିକେ ଠିକ୍ ଠାକ୍ ଲାଗିବନି, କାରଣ ନିଦଟା କମ୍ପ୍ଲିଟ୍ ହେବନି, ସେଇଥିପାଇଁ ବିଜାର। 8ଟା ବଜେ ନେଲେ ଘରେ ଶୋଇବାକୁ ହେଉଛି। ଏଇଠି କ'ଣ ଆଉ ଥରେ ସକାଳୁ ଉଠିକିରି ଯାହାହେଲେ ବିଜାର। ଆସ, ନହେଲେ ନାହିଁ ତ ସକାଳୁ ଉଠି ଯାଆନ୍ତି। ସକାଳୁ ଉଠି ଏଇଠି ଉଠିକି ଯାଇ ହେବନି, କାରଣ ସକାଳୁ ଉଠିଲେ କହିଲେ ଆଉ ଥରେ 12ଟା ହେଇଯିବ। ଏଇଠି ଜଳଖିଆ ଖା, ଚା ଖା, ନାଇଁ କି ମା? ଚା। ଟାଟା। ଓହୋ, ସୁଇଟି ଆମକୁ ଛାଡ଼ିବାକୁ ଯିବ ଗେଟ୍ ପର୍ଯ୍ୟନ୍ତ। ବାପ ଛିଡ଼ା ହେଇଛି ସେଠି, ଗେଟ୍ ଦେଇକିରି ଆଇବ। ଦଉଛି। ମଜା ତାକୁ ଉତୁପା ଦଉଛି। ଏଇଠି ବାପୁଜୀ ଛିଡ଼ା ହେଇଛି।